ହାଏ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଇହାଦେ ଟାଇମ୍ ହଉଛେ ଦେଖୁନ୍, 6 ବାଜବାର୍କେ ଯାଉଛେ ଆଉ 5-10 ମିନିଟ୍ ଅଛେ। ତ ଏଇଟା ମୁଇଁ ଖୋଲୁଛେଁ ଗେଟ୍, ପୁରା ଉଜାଲା ହେଇଗଲାନ। ଆଉ ଇହାଦେ ନିକେ ବହୁତଟେ ମାନେ ଥଣ୍ଡା ଲାଗି ବସଲାନ ବାହାରେ। ଭିତରେ ତ ବିଲକୁଲ ବି ଜଣା ନାଇଁ ପଡ଼ବାର୍, ଆମେ ଫ୍ୟାନ୍ ଚଲେଇକରି ଶୋଉଛୁଁ, କିନ୍ତୁ ବାହାରକେ ଆଇଲେ ପୁରା ଥଣ୍ଡାଟା ଜଣା ପଡ଼ଲାନ। ଆଉ କାର୍ତ୍ତିକ ମାସ ବି ହେଲାନ, ଥଣ୍ଡା ତ ଏଥର ଲାଗ୍ବା। ତ ଇହାଦେ ନିକେ ବାହାରେ ଆଉ ଜଲ୍ଦି ମାନେ କାମ କୁମା କରି ନୁହେଁ, କାମ ବଏଲେ କାଣା, ଝାଡ଼ୁ ଝୁଡ଼ା ତ ଖାଲି କରବାର୍କେ ପଡ଼୍ସି। ତ ଏଥର ସେ ଦିନେ ସବୁବେଲେ ମାନେ କବାଟ ଝରକା ଦେଇକରି ଭିତରେ ରହିବେ ତ ଟାଇମ୍ଟା ଜଣା ନାଇଁ ପଡ଼େ କେତେବେଲେ ସକାଳ ପାଇଯିବା ଯେ। ତ ସବୁ ଭିତରେ ଭିତରେ କାମ ସାରିକରି ନିକେ ପଛେ ମୁଇଁ ବାହାରକେ ମାନେ ବନ୍ଧା ଚତରା କର୍ସି ଆଉ ଏକା ସାଙ୍ଗେ ଗଧା ପଧା କର୍ସି। ତ ମୁଇଁ ଏଇଟା ବାହାର ସବୁ ଝାଡ଼ୁ କରିଦେଲିନ। ଆଉ ଏଇଟା ମୁଇଁ ମାନେ ସଫା କରୁଛେଁ ମୋର୍ ମାନେ ଗ୍ୟାସ୍ର ଥାକ୍ଟା, ସେଲ୍ ତାର୍ ମାନେ। ଇନ ନିକେ ଇନ ତ ପ୍ଲେଟ୍ ଫ୍ଲେଟ୍ କିଛି ନାଇଁ ଲାଗି, ବାକି ଇନ ତଲେ ଯେନ୍ ଥିର୍ ଥୁରା ପଡ଼ିଯାଏସି କି ଚା ବି ଉଛଲିକିରି ପଡ଼ି ପୁଡ଼ା ଯାଏସି ବେଲେ ମୁଇଁ ପେପର୍ ଦେଇଦେସି। ଆଉ ପେପର୍କେ ନିକେ ସପ୍ତାହକ ଥରେ ଦୁଇଥର ମୁଇଁ ଚେଞ୍ଜ କରିଦେସି, ତ ଟିକେ ସଫା ସୁତୁରା ଲାଗ୍ସି। ତାପରେ ଇନ ମୁଇଁ ଗ୍ୟାସ୍ ଗୁସା ସଫା କରି କରି ରନ୍ଧା ଘର ଗୁରା ସବୁ ସଫା ସୁତୁରା କରୁଛେଁ। ଆଉ ଶୀତ୍ ଦିନେ ନିକେ ଗୁଟେ ପ୍ରୋବ୍ଲେମ୍ ହେସି ଯେ ଆମର୍ ଘରେ ବିଲକୁଲ ଖରା ହିଁ ନାଇଁ ବାଜେ। କାଁ ହେଲେ କି ଚାରିଆଡ଼େ ଦେଖୁନ୍ ବଡ଼୍ ବଡ଼୍ ବିଲ୍ଡିଂ ରହିଅଛି, ଆଉ ଆଗାଡ଼େ ମାନେ ମୁନଗା ଗଛ୍, ମାୟା ଗଛ୍, ବଡ଼ହଲ୍ ଗଛ୍, ଏନ୍ତା ଆମ୍ ଗଛ୍, ସବୁ ଗଛ୍ ମାନେ ବଡ଼୍ ବଡ଼୍ଟା ଅଛେ ନିକେ। ଆଉ କେନ୍ସି ଆଡ଼େ ଖରା ବି ବିଲକୁଲ ନାଇଁ ବାଜେ। ଯଦି ବି ଖରା ନ କେନ ଠିଆ ହେମି ବଲବେ ନିକେ ଉପରକେ ଛାତ ଉପରକେ ଯିବାର୍କେ ପଡ଼୍ସି। ତ ପୁରା ମାନେ ବହୁତ ଶୀତ ଲାଗ୍ସି। ଆଉ ଗ୍ୟାସ୍ ଚୁଲ୍ହା ନିକେ ମୁଇଁ ଏନ୍ତା ସଫା କର୍ସି, ମାନେ ଭିମ୍ବାର୍ର ସାବୁନ୍ ହଉ କି ଲିକ୍ୱିଡ଼ ହଉ, ଯେନ୍ଟା ବି ଆପଣମାନେ ବ୍ୟବହାର କର୍ସନ୍ କି ସର୍ଫ ବି ହଉ ନିକେ, ଟିକେ ମାନେ ଏନ୍ତା ଦେଇଦେବେ ଆଉ ବ୍ରସ୍ ଗୁଟେ ଥିନ୍ ଏନ୍ତା ମାନେ ମାଜିଦେବେ ଆଉ ଶୁଖା କପଡ଼ାରେ ସଫା କରିଦେବେ। ବହୁତ ସୁନ୍ଦର ପୁରା ସାଇନିଂ ହେସି ଆଉ ବହୁତ ମଇଲାଟା ନିକେ ପୁରାପୁରି ସଫା ହେଇଯାଏସି। ତ ଏନ୍ତା ମାନେ ମାଜବେ। ମୁଇଁ ତ ସେ ଲିକ୍ୱିଡ଼ ୟୁଜ୍ କର୍ସି, କାଁ ହେଲେ କି ମତେ ଲେମନ୍ର ବାସ୍ନା ଆଏସି। ଆଉ ଆମେ ସବୁବେଲେ ଆଇଁଷ୍ ବିଷର୍ ଖାଏସୁଁ ନିକେ, ମାନେ ବାସନ୍ କୁସନ୍ ବି ମାନେ ବହୁତ ଭଲରେ ସଫା ହେଇଯାଏସି। ଆଉ ଇ ସାବୁନ୍ ନିକେ ଟିକେ ସାବୁନ୍ର ବାସ୍ନା ଆଏସି, ତ ମୁଇଁ ସାବୁନ୍ କମ୍ ୟୁଜ୍ କର୍ସି। ତ ଇନ ଖାଲି ଆଜି ବନ୍ଧା ଚତରା କର୍ମି, ମୋର୍ ଟିଫିନ୍ ପତର୍ ବି ବନାବାର୍ ଅଛି। ଇହାଦେ 6:30 ବାଜିଗଲାନ, ତ ଅଧା ଘଣ୍ଟାରେ କାମଟା ସରିଗଲା। ବାକି ନିକେ ଆଜି ଘରଟା ନାଇଁ ପୁଛେଁ। ମୁଇଁ ଘର୍ ନିକେ ସପ୍ତାହକ 2-3 ଥର ଏନ୍ତା ପୁଛ୍ସି, କାଁ ହେଲେ କି ଆମେ କମ୍ ଲୋକ୍ ବି ଅଛୁଁ ଆଉ ବେଶୀ ମଇଲା ମୁଲି ବି ନାଇଁ ହୁଏ। ଆଉ ମୁଇଁ ହଦରି ବି ଦେସି ସବୁ ଦିନ ମାନେ ଡେଲି ଡେଲି ପୁଛବାର୍ ଲାଗି, ସେଥି ବେଲକେ ଦିନେ ଛଡ଼ା 2 ଦିନ ଛଡ଼ା ଏନ୍ତା ପୁଛି ଦେସି। ଏଇଟା ଦେଖୁନ୍, ଇଟଲି କରବାର୍ ଲାଗି ନିକେ ମୁଇଁ ରାତିରେ ଏଇଟା ବିରି ଚାଉଲ୍ ସବୁ ବାଟି ଦେଇଛେଁ ଆଉ ଢାଙ୍କି କରି ବାହାରେ ରଖିଦେଇଛେଁ। ଶୀତ୍ ଦିନେ ନିକେ ବାହାରେ ରଖିଲେ ବି ଆମିଲ୍ ବି ନାଇଁ କରେ, ବେଶୀ ଖଟା ଅଂଶ ନାଇଁ ଆସେ। ତ ଦେଖୁନ୍ କେତେ ସୁନ୍ଦର ମାନେ ପୁରାପୁରି ଫେପଲ୍ ହେଇଯାଇଛେ, କାଁ ହେଲେ କି ବିରି ଟିକେ ବେଶୀ ଦେଇଦେଇଛେଁ ସେଥିର୍ଲାଗି ବୋଲିକରି। ତ ବହୁତ ହି ସଫ୍ଟ ହେଇଛେ ଦେଖୁନ୍, ଆଉ ଇଟଲି ଦେଖିବେ କେତେ ସଫ୍ଟ ହେବା ଯେ। ଆଉ ନେକେ ତାର୍ ମାନେ ଘୋଲଟା ମୁଇଁ ଏତ୍ରିଆ କର୍ସି, ବେଶୀ ମାନେ ମୋଟା ବି ନି କରେ କି ବେଶୀ ପାନିଆ ବି ନାଇଁ କରେ। ତ ଇନ ବାସନ ପତ୍ର ଟିକେ ପଡ଼ିଥିଲା, 2-4 ଖଣ୍ଡ ପଡ଼ିଥିଲା ରାତିରଟା, ବାକି ତ ସବୁ ମାଜିଥିଲି, ତ ମାଜିଦେଲି। ତାପରେ ଏଇଟା ଘର ଦ୍ୱାର ଟିକେ ବନ୍ଧେଇଦମା। ବନ୍ଧେଇ ସାରିଲା ପରେ ଫୁଲ୍ ଫୁଲା ଟିକେ ତୁଲମା। ଫୁଲ୍ ବି ନେକେ ଆମର୍ ପଛାଡ଼େ ଗୋଟେ ଟଗର ଗଛ ଅଛି, ସେନ ଖାଲି ଟିକେ ଫୁଟୁଛେ। ଆଉ ଆଗଡ଼େ ମାନେ ଟଗର ଗଛ ମାନେ ସବୁ ପୋକ୍ ଲାଗିଯାଇଛେ। ଆଉ ମନ୍ଦାର ଫୁଲ୍ ତ ବିଲକୁଲ ଫୁଟବାର୍ ନି, ଗୋଟେ ଦୁଇଟା ଫୁଟୁଛେ। ଇହାଦେ ଶୀତ୍ ଦିନେ ନିକେ ଫୁଲ୍ ବହୁତ କମ୍ ଫୁଲ୍ ଫୁଟ୍ସି। ଖରା ଦିନେ ମାନେ ଯେନ୍ତା ବହୁତଟେ ଫୁଲ୍ ଫୁଟ୍ସି ନିକେ, ସେଦିନେ ଟିକେ କମି ଯାଏସି। ଏଇଟା ବିଲେଇ ଗୁଟେ ଦେଖୁନ୍, ମୂଷାର୍ ଲାଗି ଏଇଟା ଏନ୍ତା ହଉଛେ। ମାନେ ରାତି ସାରା ବି ନିକେ ଘର୍ ଭିତରେ ହିଁ ଥିଲା, ସୋଫା ତଲେ ଶୁଇଥିଲା ମୁଇଁ ସକାଲୁ ଉଠଲି ବେଲେ। ତ ଏଇଟା ମୁଇଁ ଭିତର ରୁମ୍ ମାନେ ସବୁ ଝାଡ଼ୁ କରିଦଉଛେଁ। ଆଉ ଏଇଟା ବାରିଆଡ଼ର ବାଟେ। ଆଉ ଏଇଟା ହିଁ ନାଇକେ ଡେଲି ରୁଟିନ୍ ଏ, ମାନେ ସବୁଦିନ ଏତ୍କି ହିଁ କାମ କର। ଆଉ ତଥାପି ବି ଦେଖୁନ୍, ଏତ୍କି କାମ କରି କରି ବି ନିକେ ମାନେ ଟାଇମ୍ଟା ଏତ୍କି ମିଲ୍ସି ଯେ ମାନେ ବୋର୍ ଲାଗିଯାଏସି ଘାଏ ଘାଏ ବି, କେତେ ସେ ଟିଭି ଦେଖିବେ, ଫୋନ୍ ଦେଖିବେ। ଆଉ କୁନୁଆ କମ୍ କି ବେଶୀ ଲୋକ୍ ବାକ୍ ଯଦି ଥିବେ ନିକେ, ରନ୍ଧା ବଢ଼ା ଟିଫିନ୍ ପତର୍ କରି କରି ପୁରା ଟାଇମ୍ ପାସ୍ ହେଇଯାଏସି, କେତେବେଲେ ଟାଇମ୍ ଯାଏସି ବି ଜଣା ନି ଯାଏ। ଆଉ ଭଲ୍ ଲାଗ୍ସି ବି, ମାଇଣ୍ଡ ବି ଫ୍ରେଶ୍ ଲାଗ୍ସି କଥାବାର୍ତ୍ତା ଲାଗିକରି। ଆଉ ଏକଲା ଦେଖୁନ୍ ଏନ୍ତା କାମ୍ କରି କରି ନିକେ ଏଇଟା କରବେ, ତାପରେ ଟିଫିନ୍ ପତର୍ ବନେଇ କରି ଫେର୍ ଘାଏ ଟିକେ ଅଧେ ବସିକରି ନେଇକେ ଅଧା ଘଣ୍ଟା ଘଣ୍ଟେ ଫେର୍ ରନ୍ଧା ବଢ଼ା, ଫେର୍ ଖାନା ପିନା, ତାପରେ ଦ୍ୱିପହର ସାରା ସେ ଫୋନ୍, ଏନ୍ତା ହେଇକରି ଟାଇମ୍ଟା ପଲେଇ ଯାଉଛି, ଜଣା ନାଇଁ ପଡ଼ବାର୍। ଜଣା ନାଇଁ ପଡ଼ବାର୍ ବୋଇଲେ କାଣା, ଟିକେ ନେଇକେ ବିରକ୍ତ ଲାଗ୍ସି ଘେ ଘେ ସେଇ ସେଇ କାମ, ସେଇ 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 ନ ଖାଉଥ ଶୋଉଥ। ତ ଏଇଟା ମୁଇଁ ଗାଧି ସାରିଲିନ। ଗାଧି ସାରିଲା ପରେ ଏଇଟା ମୁଇଁ ମୋର୍ ମାନେ ପୂଜା ପାଠ ସବୁ ସରିକରି ଏଇଟା ମୁଇଁ ପିଉଛେଁ ଚା ଟିକେ। ଚା ଥି ନିକେ ମୁଇଁ ବିସ୍କୁଟ୍ ଗୋଟେ ଦୁଇଟା ବି ଖାଇଛେଁ, ପେଟ୍ ଗରମ ନାଇଁ ହେବା ବୋଲିକରି। ଇନ ମୁଇଁ ଭାଜୁଛେଁ ଏଇଟା ମୁଗଫଲି ମଞ୍ଜି। ମୁଗଫଲି ନେଇକେ ସକାଲୁ ମାନେ ବସିକରି ଟିକେ ବାଗିର୍ ସବୁ ଉଚଲେଇ ଦେଇଥିଲି। ତ ଏଇଟା ଟିକେ ମାନେ ଫୁଟି ସାରିଲା ପରେ ନେଇକେ, ଟିକେ ଭାଜି ହେଲା ପରେ ଆମେ ଇନ ଦେମା ବୁଟ ଡାଲ୍ ଟିକେ। ଆଉ ବୁଟ ଡାଲ୍ ନେଇକେ ମୁଗଫଲି ମାନେ କମ୍ ଦେଇକରି ବି ବୁଟ ଡାଲ୍ ବେଶୀ ଦେଇକରି ଚଟଣି କରିବେ, ବହୁତ ଭଲ୍ ଲାଗ୍ସି। ତ ମୋର୍ ପାଖେ ବୁଟ ଡାଲ୍ ଟିକେ ଆଜି କମ୍ ଥିଲା, ମୁଗଫଲି ଟିକେ ବେଶୀ ହେଇଗଲା। ଯେନ୍ତା ଦେଲେ ବି ଚଲ୍ସି, ମାନେ ଇ ଚଟଣି ଯେନ୍ତା କଲେ ବି ମାନେ ଭଲ୍ ଟେଷ୍ଟ ଲାଗ୍ସି। ତ ଏଇଟା ଭାଜି ସାରିଲା ପରେ ତାପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଥିର୍ ନେଇକେ ଅଦା ଟିକେ ଆଉ ମିର୍ଚା ଗୁଟିଏ ଦେଇଛେଁ ଆଉ ଟିକେ ମେର୍ସିଙ୍ଗା ପତର୍। ମେର୍ସିଙ୍ଗା ପତର୍ ନେଇକେ ଆମେ ଫିର୍ ପରଝିଲା ବେଲେ ବି ଦେମା। ତ ସେଥିର୍ଲାଗି ମୁଇଁ ଅଧା ବାଟିଛେଁ, ଅଧା ପରଝିଲା ବେଲେ ଦେଇଛେଁ। ଆଉ ଏଇଟା ତେଲେ ଭାଜିଲେ ବି ଚଲ୍ସି, ଆପଣମାନେ ଚାହିଁଲେ ତେଲେ ବି ଭାଜିବେ। ଆଉ ଏଥି ନଡ଼ିଆ ବି ଆଡ଼୍ କରିବେ। ମୋର୍ ନେକେ ନଡ଼ିଆ କୁରା ମାନେ କୁରି କରି ମୁଇଁ ରଖିଥିଲି ପାଇକରି, ସେଥିର୍ଲାଗି ମିଠାଟା ବୋଲିକରି ନେଇ ଦେଇନ, ମୁଇଁ ଇଟିଲିରେ ଦେମି। ତ ଏଇନ ପାଏନ୍ ଟିକେ ଦେଇକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା, ପୁରା ଚିକନ୍ କରି ବାଟିଦେମା। ଆଉ ଇଟଲି ସାଙ୍ଗେ ନିକେ ଇ ଚଟଣିଟା ବହୁତ ଭଲ୍ ଲାଗ୍ସି। ଆଉ ବାକି ଚଟଣି ମୋତେ ଏତେ ବି ଖାସ୍ ନାଇଁ ଲାଗେ, ଏ ଗୋଟେ ଚଟଣିକେ ଛାଡ଼ିଦେଲେ। ଇ ଭିଡ଼ିଓରେ ନେଇକେ ମାନେ ମୁଇଁ ଡାଇରେକ୍ଟ ଏଇଟା କହି କହି କରି ଭିଡ଼ିଓ ବନେଇଥିଲି ଭଏସ୍ ଦେଇକରି, ବାକି ମୋତେ ପୁରାପୁରି ଅଡ଼୍ ଶୁଭଲା, ମାନେ ବାହାରର୍ ସବୁ ହୋ ହାଲ୍ଲା ଆବାଜ ମାନେ ବି ଆଉ ଭଏସ୍ ବି ନେଇକେ ଗୋଟେ ମାନେ ଅଲଗା ଟାଇପ୍ର ଶୁଭଲା। କେନ୍ତା ହେଲା କିଏ ଜାନେ, କାଏଁ ଲାଗି ମୁଇଁ ସ୍ପିକର୍ ବି ନାଇଁ ଲଗେଇ, ମାନେ ଡାଇରେକ୍ଟ ଖାଲି ଫୋନ୍ରେ ଭଏସ୍ ଦେଇ ଦେଇଥିଲି। ତ ମୁଇଁ ସେଟାକେ ମ୍ୟୁଟ୍ କରି କରି ନେଇକେ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ କେତେଟା ଜାଗାନ ନେଇକେ ମାନେ ଡାଇରେକ୍ଟ ଭଏସ୍ ବି ଭଲ୍ ଲାଗ୍ସି, ବାକି କେତେଟା ଜାଗାନ ଭଲ୍ ବି ନାଇଁ ଲାଗେ। ଯଦି ବାହାରୁ ବେଶୀ ହୋ ହାଲ୍ଲା ହେଲେ ନିକେ କିଛି ବୁଝି ବି ନାଇଁ ହୁଏ, ଆଉ ସେନ ଗୋଟେ ଅଲଗା ଶୁଭ୍ସି। ସେଥିର୍ଲାଗି ବୋଲିକରି ମୁଇଁ ସବୁକେ ମ୍ୟୁଟ୍ କରିଦେଇଛେଁ। ତ ଏଇଟା ଚଟଣି ଦେଖୁନ୍, ଗ୍ରାଇଣ୍ଡର୍କେ ମୁଇଁ ମାନେ ଧୁଇ କରି ନେଇକେ ସେଥିରେ ପାଏନ୍ ଦେଇ ଦେଇଛେଁ। ଆଉ ଏଇଟା ଯେତ୍କି ମାନେ ଆପଣ ବହଲିଆ ଖାଇପାରବେ କି ପାନିଆ କରବେ, ସେଟା ନିଜର ଉପରେ ନିର୍ଭର ଏ। ବାକି ଟିକେ ମୋଟା କଲେ ବି ଭଲ୍ ଲାଗ୍ସି, ଆଉ ଟିକେ ପାନିଆ, ମୁଇଁ ବେଶୀ ପାନିଆ ନି କି ବେଶୀ ମୋଟା ନି, ଟିକେ ମିଡ଼ିୟମ୍ରେ କର୍ସି। ଆଉ ଏଇଟା ଆଉ ଗୋଟେ ଚଟଣି ବନାମା, ଟମାଟୋ ଚଟଣି, ପାତଲ ଘଣ୍ଟା। ଇନ ମୁଇଁ ଦେଇଛେଁ ପାତଲ ଘଣ୍ଟା ନେଇଛେଁ ତିନିଟା ପାତଲ ଘଣ୍ଟା, ଧନିଆ ପତର୍, କଞ୍ଚା ମିର୍ଚା, ଅଦା, ଆଉ ଇନ ଚାର୍ କଲି ମୁଇଁ ଲେସୁନ୍ ପକେଇ ଦେଇଛେଁ। ତ ଏତିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଇଟା ଆମେ କଡ଼େଇ ବସେଇଛେଁ ଦେଖୁନ୍, ଏଥିନ୍ ମାନେ ଦୁହି ଚଟଣିକେ ପରିଛମା। ତ ଇନ ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଲା ପରେ ନେକେ ସୋର୍ଷୋ ଆଉ ପଞ୍ଚଫୁଟନ୍ ଦେମା। ସୋର୍ଷୋ ଟିକେ ବେଶୀ ଦେମା ଆଉ ପଞ୍ଚଫୁଟନ୍ ଟିକେ କମ୍ ଦେମା। କାଏଁ କି ପଞ୍ଚଫୁଟନ୍ ଟିକେ ବେଶୀ ଦେଇଦେବେ ନିକେ ସେ ମେଥିର ଯେନ୍ ଚାବି ହେଲେ ଟିକେ ପିତା ଲାଗ୍ସି, ସେଥିର୍ଲାଗି ବୋଲିକରି ପଞ୍ଚଫୁଟନ୍ କି ଖାଲି ବାସ୍ନା ଲେଭେଲ୍ କରି ଟିକେ ବାରି ଦେସି ଆଉ ସୋର୍ଷୋ ଟିକେ ଦେସି ମିଶେଇ କରି। ତ ଇନ ଫୁଟିଗଲାନ ଆମର୍ ସୋର୍ଷୋ ଆଉ ପଞ୍ଚଫୁଟନ୍। ଇନ ଟିକେ ଶୁଖା ମିର୍ଚା ଦେମା। ଏଇଟା ମୁଗଫଲି ଚଟଣି ପରଝିବାର୍ ଲାଗି ମୁଇଁ ବନଉଛେଁ। ତ ଗୋଟା ଗୋଟା ମିର୍ଚା ବି ପକେଇ ପାରବେ ପାଞ୍ଚ ଛଅଟା, ମୁଇଁ ମାନେ ଦୁଇ ଦୁଇ ଫାଲ୍ କରି କରି ପକେଇ ଦେଇଛେଁ। ତାପରେ ମିର୍ଚା ଦେଇ ସାରିଲା ପରେ ଇନ ଆମେ ଟିକେ ଦେମା ମେଟସିଙ୍ଗା ପତର୍, ଯେନ୍ଟାକି କଡ଼ି ପତା ବି କହେସନ୍। ତ ଏଇଟା ଟିକେ ଭାଜ୍ମା ହାଲକା। ଭାଜି ସାରିଲା ପରେ ଏଇଟା ଆମେ ଦେଇଦେମା ମୁଗଫଲି ଚଟଣିରେ। ଚଟଣିର ଉପରେ ଆମେ ଏଟାକେ ଢାଲିଦେମା। ତ ଇନ ତାପରେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ ଯେତିକି ଦରକାର। ତ ଇନ ହେଇଗଲା ଆମର ଗୋଟେ ଚଟଣି ରେଡ଼ି। ତାପରେ ଆମେ ପରଝିମା ପାତଲଘଣ୍ଟା ଚଟଣିକେ। ପାତଲଘଣ୍ଟା ଚଟଣି ନେଇକେ ହେନ୍ତା ଖାଇଲେ ବି ଚଲବା। ଆମର୍ ଗାଁ ମାନକେ ଆମେ ହେନ୍ତା ହିଁ ଖାଏସୁଁ, ହେଟା ମୁଢ଼ି ସାନି କରି ବି ଖାଏସୁଁ, ଆଉ କେନ୍ ପକଡ଼ି ବରା ବି ହେନ୍ତା ଖାଇଦେସୁଁ। ବାକି ମୁଇଁ ଇନ ଗୋଟେ ଅଲଗା ଟାଇପ୍ର ବନଉଛେଁ। ତ ଇନ ବି ତେଲ୍ ଦେଇ ଦେଇଛେଁ ଆଉ ସୋର୍ଷୋ ଟିକେ ପଞ୍ଚଫୁଟନ୍ ଟିକେ ମିଶେଇ କରି ଫୁଟ୍ଲା ପରେ ମିର୍ଚା ଦେବେ। ମିର୍ଚା ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ତାପରେ ନେଇକେ ଟିକେ ମେର୍ସିଙ୍ଗା ପତର୍। ମେର୍ସିଙ୍ଗା ପତର୍ଟା ସବୁ ମାନେ ପରଝନାରେ ମେନ୍ ଏ।
କାଁ ହେଲେ କି ସେଥିରେ ବାସ୍ନା ଲାଗି ଭଲ୍ ଲାଗ୍ସି ସବୁ ଜିନିଷ୍। ତ ଇନ ମେର୍ସିଙ୍ଗା ପତର୍ ଟିକେ ଦେଇଦେମା। ଟିକେ ଭାଜି ହେଲା ପରେ ନେକେ ଆମେ ଯେନ୍ ବାଟିଥିଲା ପାତଲଘଣ୍ଟା, ସେଟାକେ ଆମେ ଇନ ଦେଇଦେମା। ତ ଇନ ପାତଲଘଣ୍ଟାର ପେଷ୍ଟ ଦେଲା ପରେ ନେକେ ଯେତ୍କି ଦରକାର ପାଏନ୍ ଦେଇଦେମା ଆମେ। ପାଏନ୍ ଦେଇକରି ଇନ ଆମେ ଦେଇଦେମା ନୁନ୍। ଆଉ ଆପଣମାନେ ଯଦି ମିଠା ଖାଇବେ ନେକେ ଚିନି ଦେବେ, ଆଉ ମିଠା ଯଦି ନାଇଁ ଖାଇବେ, ନୁନିଆ ଖାଇବେ ବେଲେ ଖାଲି ନୁନ୍ ୟୁଜ୍ କରିବେ। ତ ଆମେ ନେକେ ମିଠା ଟିକେ ଭଲ୍ ଲାଗ୍ସି, ତ ମୁଇଁ ଇନ ଚିନି ଟିକେ ବି ମୁଇଁ ଆଡ଼୍ କରିଦେଇଛେଁ ଚାମଚେ ବାଗିର୍, ସେଟା ନିଜର ପସନ୍ଦ ଅନୁସାରେ। ତ ଇନ ଫୁଟବାର୍କେ ଛାଡ଼ିଦେମା। ଟିକେ ଫୁଟିଗଲା ପରେ ନେକେ ତାପରେ ଆମେ ଏଇଟା ଉତରେଇଦେମା ଚୁଲ୍ନୁ। ତ ଇନ ରେଡ଼ି ହେଇଗଲା ଆମର୍ ଚଟନି। ଦେଖୁନ୍, ଦୁଇ ପ୍ରକାର ଚଟନି, ଗୋଟିଏ ପାତଲଘଣ୍ଟା ଚଟନି, ଧନିଆ ପତ୍ର ପାତଲଘଣ୍ଟା, ଆଉ ଗୋଟିଏ ମୁଗଫଲି ଆଉ ବୁଟ ଡାଲିର ଚଟନି। ତାପରେ ଇନ ବନାମା ଇଟିଲି। ଇଟିଲି ଦେଖୁନ୍ କେତେ ସଫ୍ଟ ହେଇଛେ ପିଠଉଟା। ଆଉ ଦେଖିବେ ନେକେ ଇଟିଲିର ବତର ହଉଛେ ମାନେ ପିଠଉ। ଆଉ ଯେତେ ସୁଢ଼ା ଦେଲେ କି ଜାଣା ଦେଲେ ବି ନିକେ, ସୁଢ଼ା ଦେଲେ ମାନେ ସଫ୍ଟ ହେବା, କିନ୍ତୁ ହଳଦିଆ ହେଇଯାଏସି ବି ଦେଖିବେ। ତ ଯଦି ଏନ୍ତା ରାତି ଯଦି ରଖିଯାଇଥିବା, ସକାଲୁ ଯଦି ଫେପଲ୍ ହେଇଛେ ଆଉ ଫୁଲିଛେ ପିଠଉ ଭଲ ଭାବେ, ଜାନବେ ଯେ ଇଟିଲି ବହୁତ ଭଲ୍ ହେବା ବୋଲିକରି, ପୁରା ସଫ୍ଟ ହେବା। ତ ଇନ ପେନ୍ଟା ବସେଇ ଦେଇଛେଁ, ପେନ୍ ଇଆଡ଼େ ଫୁଟୁଥାଉ, ସିଆଡ଼େ ତାପରେ ବନାମା, ଛାଞ୍ଚରେ ଦେମା ଆମର୍ ପେଷ୍ଟକେ। ତ ଛାଞ୍ଚକେ ନେଇକେ ମୁଇଁ ଏଇଟା ଧୋଇ ଦେଇଛେଁ ନାଇଁ ଲଟକିବା ବୋଲିକରି। ଧୋଇ କରି ତାପରେ ଇନ ଟିକେ ଟିକେ ତେଲ୍ ଲଗେଇଦେମା କି ଇଟିଲିଟା ନାଇଁ ଲଟକିବା। କାଏଁ ହେଲେ ମୋରଟା କପଡ଼ା ଦିଆଟା ନୁହେଁ ସେ, ସେଥିର୍ଲାଗି ବୋଲିକରି ମୁଇଁ ଇନ ତେଲ୍ ଟିକେ ବି ଲଗେଇଦେସି। ସବୁଥିରେ ନେକେ ଏନ୍ତା ତେଲ୍ ଟିକେ ଦେଇଦେଲା ପରେ ତାପରେ ଇନ ଆମେ ଦେମା ପିଠଉକେ। ଆଉ ପିଠଉ ଯେତେବେଲେ ଦେମା ନିକେ, ଗୋଟେ କଥା ମନେ ରଖିବେ, ଦେଖିବେ, ମାନେ ତଲର୍ ଛାଞ୍ଚରେ ନେକେ, ତଲର୍ ଛାଞ୍ଚ ମାନେ ଯେତିକି ଥିବା ବହୁତ କମ୍ କମ୍ ଦେମା। କାଏଁ କି ଦେଖୁନ୍, ଯେନ୍ତା ପିଠଉ ଫୁଲିଛେ ନିକେ, ଇଟଲିଟା ହେନ୍ତା ଫୁଲିକରି ରହେବା। ତ ଉପରେ ସବୁ ଲାଗିଯିବା ଆଉ ଇଟଲିଟା ସୁନ୍ଦର ଦିଶି, ସବୁ ଲଟକି ଯିବା ଉପର ଛାଞ୍ଚ ମାନକେ। ଆଉ ଉପର ଛାଞ୍ଚ ଯେନ୍ଟା ଅଛେ ନିକେ, ସେଥିନ୍ ମାନେ ଟିକେ ମାନେ ଫୁଲ୍ ଫୁଲ୍ ଦେଲେ ବି ଚଲବା, କାହିଁକି ଉପରେ କିଛି ଲଟକିବାର ଇଟା ବି ନାଇଁ ଥାଏ। ତ ତଲ ଥିନ୍ ସବୁଥିନ୍ ଟିକେ କମ୍ କମ୍ ଦେବେ। ଆଉ ମୁଇଁ ଇନ ନଡ଼ିଆ ଦେଇଛେଁ ନିକେ, ନଡ଼ିଆ ଦେଇଛେଁ, ସେଥିର୍ଲାଗି ବୋଲିକି ଟିକେ ଆହୁରି ଟିକେ କମ୍ କମ୍ ଦେଇଛେଁ। ତ ସବୁଥିନ୍ ଦେଖୁନ୍ ପିଠଉ ଦେଇ ଦେଇଛେଁ ଆଉ ତାର୍ ଉପରେ ନିକେ ନଡ଼ିଆ ଦେଇ ଦେଇଛେଁ। ଆଉ ଇନ ମଝିରେ ଯଦି ବି ନଡ଼ିଆ ଦେବେ ନିକେ, ତଲେ ଟିକେ ପିଠଉ ଦେଇଦେବେ, ତାପରେ ନଡ଼ିଆ ଯେନ୍ ପାଗିଥିବା ନିକେ କୁରି କରି ସେ ନଡ଼ିଆକେ ଦେଇଦେବେ, ତାର୍ ଉପରେ ଆଉ ଟିକେ ପିଠଉ ଦେଇଦେବେ, ତ ସେଟା ପୁର୍ ବାଗିର୍ ମଝି ରହିଯିବା। ତ ମୁଇଁ ହେନ୍ତା ନିକେ ଏନ୍ତା ବି ମୁଇଁ ବନଉଥିଲି, ବାକି ମତେ ଇଟିଲିଟା ବହୁତ ବଡ଼ ବଡ଼ ଲାଗ୍ଲା, ସେଥିର୍ଲାଗି ବୋଲିକରି ମୁଇଁ ଏନ୍ତା ଉପରେ ଟିକେ ଟିକେ ଦେଇଦେସି। ତ ଏଇଟା ଟିକେ ପତଲା ପତଲା ଲାଗ୍ସି, ଭଲ୍ ଲାଗ୍ସି ବି। ଆଉ ଇଟିଲି ଟିଫିନ୍ଟା ନିକେ ମତେ ବହୁତ ହି ସହଜ ଲାଗ୍ସି, ମାନେ ବସେଇ ଦେବ ବି ଆଉ ପାଞ୍ଚଟା କାମ କରିପାରବ। ଆଉ ରୁଟି ପରଟା ଯେ ସେଥିର୍ ଲାଗିଥନ, ବେଲୁଥ ସେକୁଥ, ତ ସେଥିର୍ଲାଗି ବୋଲିକରି ମତେ ଇଟିଲି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ସୁବିଧା ଲାଗ୍ସି କରବାର୍ ଲାଗି ବି। ଆଉ ନେକେ ମୁଇଁ ସବୁବେଲେ ଉଷୁନା ଚାଉଲରେ କର୍ସି, ମାନେ ଏସିଡ଼୍ ବି ନାଇଁ ହୁଏ ବେଶୀ। ଆଉ ଚକେଲ୍ କଲେ ଚକେଲ୍ରଟା ଟିକେ ବେଶୀ ଏସିଡ଼୍ ହେସି। ହେଲେ ବି କାଁ କର୍ମା, ସବୁଦିନ ତ ଇଟିଲି ବି ଖାଇ ନି ହୁଏ, ସବୁ ଖାଇବାର୍କେ ପଡ଼ୁଛେ। କେନ୍ ଦିନ ଚକେଲ୍, କେନ୍ ଦିନ ରୁଟି, କେନ୍ ଦିନ ଇଟିଲି। ତ ଏଇଟା ସବୁ ଛାଞ୍ଚକେ ଏନ୍ତା ଦେଇ ଦେଇଛେଁ। ତାପରେ ସିଆଡ଼େ ପାଏନ୍ ବି ଫୁଟିଗଲାନ। ପାଏନ୍ ନେକେ ଫୁଟ୍ଲା ପରେ ଆମେ ଇଟିଲି ସବୁ ବସାମା, ନିହେଲେ ମାନେ ଟିକେ ଭଲ୍ ଭାବେ ନାଇଁ ସିଝିପାରେ। ଇନ ଦେଖୁନ୍, ମୋରଟା ମାନେ ସିଟି ମାରସି କୁକର୍ ବାଗିର୍। ତ ଯେତେବେଲେ ବସାମା ନିକେ ପୁରା ହାଇ ଫ୍ଲେମ୍ କରିଦେମା, ଯେନ୍ତାକି ପୁରା ଭଲ୍ ଭାବେ ଫୁଟିଯିବା, ତାପରେ ଲୋ ଫ୍ଲେମ୍ କରିଦେମା। ତ ଇନ ହେଇଗଲାନ ଇଟିଲି, ଏଟାକେ ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା। ତ ଦେଖୁନ୍, କେନ୍ସି ଥିନ୍ କେନ୍ସିଟା ନାଇଁ ଲାଗି ଆଉ ବହୁତ ଭଲ୍ ଭାବେ ମାନେ ସିଝି ଯାଇଛେ। ତ ଇନ ଟିକେ ଥଣ୍ଡା ହେଇସାରିଲା ପରେ ନିକେ ଆମେ ଖୋଲ୍ମା। ଦେଖୁନ୍ କେତେ ଇଟିଲି କେତେ ସଫ୍ଟ ହେଇଛେ ଯେ, ପୁରା ନିକେ ମାନେ ସେ ବାହାରେ ଆମେ ଯେନ୍ତା ଘିନି କରି ନି ଆନସୁଁ କେଁ, ପୁରା ହେନ୍ତା ହେଇଛେ। ଆଉ ସାଙ୍ଗେ ସାଙ୍ଗେ ନିକେ ଗରମ ଗରମ ଖୋଲିଦେଲେ ସବୁ ମାନେ ଭାଙ୍ଗି ଯାଏସି ଆଉ ବିଲକୁଲ ବି ଭଲ୍ ନି ହୁଏ।
ତ ଇନ ରେଡ଼ି ହେଇଗଲା ଦେଖୁନ୍ ମୋର୍ ଇଟଲି। ଏଇଟା ଥରେ ହେଇଗଲା, ଆଉ ଥରେ ବସାଇ, ମାନେ ଯେତେ ପିଠଉ ଅଛେ ନିକେ ସବୁ ବସେଇଦେମି। ତ ଆଉ ଥରେ ବି ଏଇଟା ରେଡ଼ି କଲିନ, ତ ବସେଇଦେମା। ଏଇଟା ଥିଲା ଆଜିର ମୋର ଟିଫିନ୍। ଏଇଟା ଦେଖୁନ୍, ମୋର୍ ଖଟ୍ ପିଣା ପଡ଼ିଛେ ତେଲ୍, ଇହାଦେ ଉଠିଛନ୍ ବାବୁ, ତ ଇହାଦେ ଉଠିଛେ। ତ ଏଇଟା ଟିଫିନ୍ ପତର କରି ସାରି କରି ବେଡ଼ସିଟ୍ ପତର ଝରାଝୁରି କରୁଛେଁ। ତାପରେ ଆରମ୍ଭ କର୍ମା ରନ୍ଧା ବଢ଼ା। ଆଉ ମୁଇଁ ରନ୍ଧା ବଢ଼ାର ନିକେ ଭିଡ଼ିଓ ଆଜକା ଦେଇ ନି ପାରଲି, କାଁ ହେଲେ କି ଇ ଭିଡ଼ିଓରେ ଏତ୍କି ମାନେ ଭିଡ଼ିଓ ଦେଲି, ଏଇଟା ବି ମୋତେ ବହୁତ ଲମ୍ବା ଲାଗ୍ଲା, ତ କାଟି କୁଟା କରି ବି ଦେଇଛେଁ ଏଇଟା। ସେଥିର୍ଲାଗି ବୋଲିକରି ଆଉ କିଛି ଆଡ଼୍ ନାଇଁ କରିପାରିଲିନ। ଏଇଟା ନିକେ ଖାଲି ଗୋଟେ କଲରା ଚିପ୍ସର ଏଇଟା ଭିଡ଼ିଓଟେ କରିଦେଇଛେଁ। ଏଇଟା କଲରା କାଟୁଛେଁ। କଲରା କାଟି କରି ନିକେ ଏଇଟା ମାନେ ଏଥିନ୍ ସବୁ ସାନି କରି ରଖିଦେଇଛେଁ ଘଣ୍ଟେ 2 ଘଣ୍ଟା, ତାପରେ ପଛେ ଛାନିଛେଁ। କଲରାକେ ନିକେ ଆଗରୁ ଧୋଇ ଦେଇଛେଁ, ପଛେ ଧୋଇଲେ ଟିକେ ବେଶୀ ପାଏନ୍ ବାହାରି କରି। ତାପରେ ଇନ ଦେଖୁନ୍, ନୁନ୍ ଦେଇଦେଲି। ତାପରେ ଇନ ଦେଇଛେଁ ଏଇଟା ଚାଉଲ୍ ଗୁଣ୍ଡ, ମାନେ ଚୁନା ନିକେ ମୋରଟା ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଏଇଟା। ତାପରେ ଇନ ଟିକେ ବେସନ ଇନ ଦେବେ ବେଲେ ସେ ଯେନ୍ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଦେବେ, ମୁଇଁ ଚାଉଲ୍ ଗୁଣ୍ଡ ଦେଇଛେଁ ତ ନାଇଁ ଦେଇ। ତାପରେ ଇନ ଟିକେ ଜିରା ପାଉଡ଼ର ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ। ଇନ ରାଗ ମିର୍ଚା ବି ଦେଇପାରିବେ, କଲର୍ ବି ଦେଇପାରିବେ। ମନ କାଶ୍ମୀରୀ ମିର୍ଚା ନାଇଁନ, ଏଇଟା ଟିକେ ଏନ୍ତାଟା ଥିଲା ତ ଏଇଟା ଦେଇଦେଇଛେଁ। ଆଉ ସବୁକେ ନେଇକେ ମିକ୍ସ କରିକି ରଖିଦେବି। ବାକି ଦେଖୁନ୍, ଇହାଦେ ନିକେ ପୁରା ଶୁଖା ହେଇଛେ, ତ କଲରାଟା ସେ ପାଉଡ଼ର ମାନେ ନାଇଁ ଲାଗ୍ବାର୍। ଏଇଟା ଟିକେ ଢାଙ୍କିକି ରଖିଦେମା ନିକେ, ନୁନ୍ ଦେଇଛୁଁ, ସବୁ ପାଏନ୍ଟା ବାହାରି ଯିବା। ତ ଦେଖୁନ୍, ସବୁ ମାନେ ଯେତ୍କି ମାନେ ବେସନ ଆଉ ଚାଉଲ୍ ଗୁଣ୍ଡ ଦେଇଥିଲା ନିକେ ସବୁ ଲଟକି ଯାଇଛେ। ତ ଇନ ଛାନିଦେମା ତେଲ୍ ବସେଇକରି।
ଆଉ ଯେନ୍ ବି ଚିପ୍ସ କରବେ ନିକେ
ତେଲଟା ପୁରା ଗରମ ହେଇଯାଇଥିଲା। ଏନ୍ତା କରବେ, ମାନେ ଆଗରୁ ଧୋଇଦେବେ ଆଉ ପଛେ ନୁନ୍ ଦେଇକରି 2 ଘଣ୍ଟା ରଖିଦେବେ। ତ ସେଟା ଯେନ୍ ଆମେ ପାଉଡ଼ର ମାନେ ଦେଇଥିସୁଁ ନିକେ ସବୁ ଆବଜର୍ଭ କରିନେସି, ତ ଚିପ୍ସଟା ବହୁତ ବଢ଼ିଆ ହେସି ଆଉ ତେଲ୍ ବି ବେଶୀ ନାଇଁ ପିଏ। ଆଉ ପାନିଆ କରି ଗୁଲି ଦେଲେ ନିକେ ସେ ପକୁଡ଼ି ବାଗି ତେଲ୍ ବି ପିସି ଆଉ ଟିକେ ଲସର୍ କର୍ସି, ମାନେ କଡ଼ମ କଡ଼ମ ନାଇଁ କରେ। ତ ଏନ୍ତା ବନାବେ ଆଉ ହାଇ ଫ୍ଲେମ୍ରେ ଛାନବେ, ପତଲା ପତଲା କରି କାଟିବେ, ହାଇ ଫ୍ଲେମ୍ରେ ଛାନବେ ତ ବହୁତ ଭଲ୍ ହେସି। ତ ଇନ ମୁଇଁ ତିନି ଚାରିଟା କଲରା କାଟିଛେଁ। ତ ଏଇଟା ଥରେ ହେଇଗଲା, ଆଉ ଦୁଇଥର ହେବା।
ତ ଇନ ରେଡ଼ି ହେଇଗଲା ଆମର କଲରା ଚିପ୍ସ।
ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗଲା, ଭିଡ଼ିଓ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।